Hello my dear students, welcome back to ତୁମମାନଙ୍କ channel RK kid official. ତ ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ପଢ଼ୁଥିଲ, ତ ଫାଇନାଲି ତୁମମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ସାର୍, ଆମର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟଟା କେବେ ପବ୍ଲିଶ ହେବ, କେବେ ପବ୍ଲିଶ ହେବ? ତ ଫାଇନାଲି ପିଲାମାନେ, ଆଜିକାର ଡେଟ୍ରେ ତ ତୁମମାନଙ୍କର କ'ଣ ନା ତୁମମାନଙ୍କର first semester Rajendra University regular exam result 2023ର ପିଲାମାନେ ପବ୍ଲିଶ ହୋଇଯାଇଛି। ତ ଏଇ ଭିଡ଼ିଓ ବନାଇବାର ମୋଟିଭ ଏଇଟା କି ଯେଉଁ ଷ୍ଟୁଡେଣ୍ଟମାନଙ୍କର not clear list, ମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବେକ୍ ଲାଗିଯାଇଛି, ତ ସେମାନେ ଆଗକୁ କ'ଣ କରିବେ, କେଉଁ ପ୍ରୋସେସ୍ ଦେଇକି ଯିବେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ବତାଇବି। କାହିଁକି ନା ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଉ ତୁମକୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତୁମର ଯାହା ବି ଡାଉଟ୍ ରହିଅଛି, ସମସ୍ତ ଡାଉଟ୍ଟା ପିଲାମାନେ ଏଇ ଭିଡ଼ିଓରେ ଦୂର କରିବି। ତ ଦେଖ, ତ ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁମାନଙ୍କର ନାଁଟା କ୍ଲିୟର ଲିଷ୍ଟରେ ଆସିଯାଇଛି, ତ ସେଇ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହୁଁଛି। ତା ସହିତ ଯେଉଁମାନଙ୍କର ବେକ୍ ଲାଗିଯାଇଛି, ତ ସେମାନେ କିଛି ଟେନସନ୍ ନେବାର ନାହିଁ ପିଲାମାନେ, ଜମାରୁ ଡିମୋଟିଭେଟ୍ ହେବାର ନାହିଁ। ମାନେ ନାହିଁ କି ତୁମେ ଗୋଟିଏ ଥରରେ ସମସ୍ତ ଏକ୍ଜାମ୍ ପାସ୍ ହେଇଯିବ, ବୁଝିପାରୁଛ କି ନା ନାହିଁ? ତ ସେମାନେ କ'ଣ କରିବେ ଦେଖ, ଯେଉଁମାନଙ୍କର ବେକ୍ ଲାଗିଯାଇଛି, ତ ସେମାନେ ଏପର୍ଯ୍ୟନ୍ତ ଜାଣିପାରିବେ ନାହିଁ, ଯେହେତୁ କେବଳ PDF ଆକାରରେ ରେଜଲ୍ଟଟା ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ପବ୍ଲିଶ କରି ଦିଆଯାଇଛି। ଯାହାର କ୍ଲିୟର ଲିଷ୍ଟରେ ଆସିଛି, ତାର SGPA ମାନେ semester grade point average ଦିଶୁଛି, କେତେ ପଏଣ୍ଟ ସେ ଆଣିଛି ଫାର୍ଷ୍ଟ ସେମିଷ୍ଟାରରେ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ କ୍ଲିୟର ଲିଷ୍ଟରେ ଆସିନା, କ୍ଲିୟର ଲିଷ୍ଟ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ବେକ୍ ଲାଗିଛି ହେଲା, ତ ସେମାନଙ୍କ ନାଁଟା not clear ଲିଷ୍ଟରେ ପିଲାମାନେ ଆସିବ ଏବଂ ସେମାନଙ୍କର SGPAଟା ଶୋ କରୁନଥିବ ହେଲା, ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭାରେଜ୍। ତ ସେଇ ଷ୍ଟୁଡେଣ୍ଟ ମାନେ କେମିତି ଜାଣିବେ ଯେ ସେମାନେ ଫାର୍ଷ୍ଟ ସେମିଷ୍ଟାର କେଉଁ ପେପରରେ ବେକ୍ ଲାଗିଛନ୍ତି? ତ ସେମାନେ କ'ଣ କରିବେ ନା ତୁମକୁ ପିଲାମାନେ ରେଜଲ୍ଟଟା ଆଜି ପବ୍ଲିଶ ହେଲା, ତ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ତୁମକୁ ଏଟା ଯଦି କହିବି ହେଲା 5ରୁ ହେଲା, ତ 5ରୁ 7, 5ରୁ 7 ଦିନ ପିଲାମାନେ ତୁମେ ଅପେକ୍ଷା କର। କେବଳ 5ରୁ 7 ଦିନ ଅପେକ୍ଷା କର, ତୁମର ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ଗ୍ରେଡ୍ ସିଟ୍ଟା ପିଲାମାନେ ଆସିଯିବ ହେଲା। ତ ତୁମେ କେଉଁ ପେପରରେ ବେକ୍ ଲାଗିଛ, କେତେଟା ପେପରରେ ବେକ୍ ଲାଗିଛ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ସେଇ ଗ୍ରେଡ୍ ସିଟ୍ରେ ପିଲାମାନେ ଦିଆଯାଇଥିବ ହେଲା, କେତେ ମାର୍କ ପାଇଁ ବେକ୍ ଲାଗିଛ ହେଲା। ତ ସିମ୍ପଲି ତୁମେ ଜାଣିପାରିବ, ଆଉ କିଛି ଉପାୟ ନାହିଁ। ତା ସହିତ ତ ତୁମର ଗ୍ରେଡ୍ ସିଟ୍ ମଧ୍ୟ ଆସିଗଲା। ସପୋଜ ଧରି ନିଆଯାଏ 5ରୁ 7 ଦିନ ମଧ୍ୟରେ ତୁମେ ଗ୍ରେଡ୍ ସିଟ୍ଟା ପାଇଗଲ ନା ତୁମର ଏଇ ପେପରରେ ତୁମର ବେକ୍ ଲାଗିବା ନ କଥା, ତୁମକୁ ଏମିତି ଲାଗୁଛି ଆଉ ବେକ୍ ଲାଗିଯାଇଛି। ତ ତୁମେ ଯଦି ଚାହିଁଲେ ପିଲାମାନେ ରାଜେନ୍ଦ୍ର ୟୁନିଭର୍ସିଟିଟା ହେଲା, ପ୍ରତି ୟୁନିଭର୍ସିଟି, ଯେହେତୁ ରାଜେନ୍ଦ୍ର ୟୁନିଭର୍ସିଟି ରେଜଲ୍ଟ ବାହାରିଛି, ତ ରାଜେନ୍ଦ୍ର ୟୁନିଭର୍ସିଟିର ମୁଁ କହୁଛି। ତ ରାଜେନ୍ଦ୍ର ୟୁନିଭର୍ସିଟିଟା କ'ଣ କରିବ ନା ଗ୍ରେଡ୍ ସିଟ୍ 5ରୁ 7 ଦିନ ମଧ୍ୟରେ ଆସିଯିବ ପିଲାମାନେ ହେଲା। ତ 5ରୁ 7 ଦିନ ମଧ୍ୟରେ ଗ୍ରେଡ୍ ସିଟ୍ ଆସିବାର ତାର ଆଉ 5 କିମ୍ବା 6 ଦିନ ମଧ୍ୟରେ ତ କ'ଣ ପିଲାମାନେ ରିଏଡ଼ିସନ୍ ଏବଂ ରିଚେକିଂ ପାଇଁ ୟୁନିଭର୍ସିଟିଟା ତା ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ସମସ୍ତ କଲେଜକୁ ପିଲାମାନେ ଗୋଟିଏ ନୋଟିସ୍ ପିଲାମାନେ ପ୍ରୋଭାଇଡ଼ କରିଥାଏ ରିଚେକିଂ କିମ୍ବା ରିଏଡ଼ିସନ୍ କରିବା ପାଇଁ। ତ ଯାହାର ପିଲାମାନେ ଏମିତି ଲାଗୁଛି କି ଗ୍ରେଡ୍ ସିଟ୍ ଦେଖି ସାରିଲା ପରେ ତ ତୁମର ସେଇ ପେପରରେ ବେକ୍ ଲାଗିବା ନ କଥା ଏବଂ ବେକ୍ ଲଗାଇ ଦେଇଛନ୍ତି ହେଲା, ଗୋଟିଏ ମାର୍କ ହେଇଗଲା କିମ୍ବା 2 ମାର୍କ ହେଇଗଲା କିମ୍ବା 3 ମାର୍କ ହେଇଗଲା, ତ ତୁମେ ଚାହିଁଲେ ପିଲାମାନେ ରିଏଡ଼ିସନ୍ କରିପାରିବ, ରିଚେକିଂ କରିପାରିବ, ବୁଝିପାରୁଛ କି ନାହିଁ? ହୁଏତ ପିଲାମାନେ ବେଳେ ବେଳେ କ'ଣ ହୋଇଥାଏ ନା ମାର୍କ କାଉଣ୍ଟିଂ କରିବାରେ ବାଇ ମିଷ୍ଟେକ୍ ହୋଇଯାଇଥାଏ, ବୁଝିପାରୁଛ କି ନାହିଁ? ତ ଏଇଟା ହିଁ ତୁମମାନଙ୍କର ଉପାୟ ପିଲାମାନେ। ଆଉ କ'ଣ କରିବ ନେକ୍ସଟ ପ୍ରୋସେସ୍? ତ ଆଇଦର ପିଲାମାନେ ତ ତୁମମାନଙ୍କର ଯଦି ଏମିତି ଲାଗୁଛି କି ମୋର କ୍ଲିୟର ହେବା କଥା, ସେଇ ପେପରରେ ବେକ୍ ଲାଗିଯାଇଛି ଗ୍ରେଡ୍ ସିଟ୍ ଦେଖି ସାରିଲା ପରେ, ତ ତୁମେ ଚାହିଁଲେ ଗୋଟିଏ ଅପସନ୍ ରହିଅଛି, ରିଏଡ଼ିସନ୍ କରିପାରିବ କିମ୍ବା ରିଚେକିଂ କରିପାରିବ। ରିଏଡ଼ିସନ୍ ଏବଂ ରିଚେକିଂ କ'ଣ, ତା ଉପରେ ପିଲାମାନେ ମୁଁ ଅଲରେଡ଼ି ଭିଡ଼ିଓଟା ବନେଇ ସାରିଛି ହେଲା। ସିମ୍ପଲି ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ପାଇଯିବ, ନତବା ଏଇ ଭିଡ଼ିଓର I ବଟନରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ସେଇ ଭିଡ଼ିଓର ଲିଙ୍କ, ସେଇ ଭିଡ଼ିଓଟା ତୁମେ ପାଇଯିବ। ଏବଂ ସେକେଣ୍ଡ ଅପସନ୍ଟା କ'ଣ ରହିଅଛି? ତୁମକୁ ଏମିତି ଲାଗୁଛି କି ନା ମୁଁ ଏକ୍ଜାମଟା ଖରାପ ଦେଇଥିଲି, ଏଥିପାଇଁ ମୋର ପେପରରେ ବେକ୍ ଲାଗିଛି, ଏଇଟା ମୋର ଭୁଲ। ତୁମକୁ ଯଦି ଏମିତି ଲାଗୁଛି, ତ ତୁମକୁ ନେକ୍ସଟ ଅପସନ୍ଟା କ'ଣ ରହିଅଛି ପିଲାମାନେ? ତ ସିମ୍ପଲି କ'ଣ କରିବ ନା ଯେଉଁମାନେ ନୂଆ ହେଇକି ଆଡ଼ମିସନ୍ ନେଇଛନ୍ତି ହେଲା, +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁମାନେ ପିଲାମାନେ ଅଛନ୍ତି, ତ ସେମାନଙ୍କର ଏକ୍ଜାମ୍ ପିଲାମାନେ ରହିଅଛି, ତ ସେମାନଙ୍କ ସହିତ ତୁମେ ଆଉ ଥରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଯେଉଁ ପେପରରେ ତୁମମାନଙ୍କର ବେକ୍ ଲାଗିଥିବ ଏବଂ ସେଇ ପେପରରେ ପିଲାମାନେ ନା କ'ଣ ଫର୍ମ ଫିଲ୍ଅପ୍ କରିକି ଆଉ ଥରେ ଆଡ଼ମିଟ୍ କାର୍ଡ଼ ଆଣିବାକୁ ପଡ଼ିବ। ଏବଂ ଯେଉଁ ପେପରରେ ତୁମମାନଙ୍କର ବେକ୍ ଲାଗିଛି, ତ ଯେଉଁମାନେ ଏଇ 2024ରେ ପିଲାମାନେ +3 କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି, ମାନେ ମୋଟାମୋଟି ଭାବରେ ଯଦି କହିବି ଫାର୍ଷ୍ଟ ସେମିଷ୍ଟାରରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଏକ୍ଜାମ୍ ଯେବେ ଫାର୍ଷ୍ଟ ସେମିଷ୍ଟାର ହେବ, ତ ସେବେ ଯେ ତୁମେମାନେ ସେମାନଙ୍କ ସହିତ ଫର୍ମ ଫିଲ୍ଅପ୍ କରିକି ତୁମର ଯେଉଁ ପେପରରେ ଆଡ଼ମିଟ୍ କାର୍ଡ଼ ବେକ୍ ଲାଗିଛି, ଆଡ଼ମିଟ୍ କାର୍ଡ଼ ସେଇ ପେପରରେ ଆଣିବ ଏବଂ ସେମାନଙ୍କ ସହିତ ତୁମେମାନେ ଏକ୍ଜାମଟା ଦେବ। ତ ଏଇ ଦୁଇଟି ପ୍ରୋସେସ୍ ପିଲାମାନେ, ଆଉ କୌଣସି ତୁମର ପ୍ରୋସେସ୍ ନାହିଁ। ତ ଜମାରୁ ଡିମୋଟିଭେଟ୍ ହେବାର ନାହିଁ ପିଲାମାନେ। ତ ସମସ୍ତେ ଗୋଟିଏ ଏକ୍ଜାମ୍ରେ ପାସ୍ ହେବେ ବୋଲି ମାନେ ନାହିଁ, ବୁଝିପାରୁଛ ନା ନାହିଁ? ଯେମିତି ଗୋଟିଏ ଉଦାହରଣ ଦେଲେ ଇଜିଲି ବୁଝିପାରିବ ପିଲାମାନେ। ତ ଗୋଟିଏ ଧରି ନିଆଯାଉ ଗୋଟିଏ ଫୁଟବଲ ମ୍ୟାଚ୍ ହେଉଛି, ହେଲା, ଦୁଇଟି ଦଳ ମଧ୍ୟରେ, ଗୋଟିଏ ଏ ଆଉ ଗୋଟିଏ ବି। ମାନେ ନେଇ କି ଏଇ ଦୁଇ ଯେଉଁ ଦଳଟା ହେଉଛି, ଏଇ ଦୁଇ ଦଳ ମଧ୍ୟରୁ ଗୋଟିଏ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଆଉ ଗୋଟିଏ ନିଶ୍ଚିତ ଭାବରେ ହାରିବ ପିଲାମାନେ, ହେଲା। ତ ଏମିତି କିଛି ପିଲାମାନେ ତୁମେ ଡିମୋଟିଭେଟ୍ ଜମାରୁ ହୁଅ ନାହିଁ, ହେଲା। ତ ନିଶ୍ଚିତ ଭାବରେ ଏମିତି ପ୍ରୋସେସ୍ ଦେଇକି ପିଲାମାନେ ତ ତୁମେମାନେ ସବୁ କିଛି କରିପାରିବ। ଆଶା କରେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଉ ତୁମକୁ ଏଇ ବେକ୍କୁ ନେଇକି ତ ତୁମମାନଙ୍କର ଆଉ କୌଣସି ବି କନଫ୍ୟୁଜନ୍ ରହିବ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.